ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ
ଜୟ ଜଗନ୍ନାଥ। ନିକଟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନିଟିକିଆ ଟେଷ୍ଟ ଶୃଙ୍ଖଳାରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଟିମ୍ ଭାରତ। ଭାରତ ଲାଗି ନିଜ ମାଟିରେ ଟେଷ୍ଟ ସିରିଜରେ ଏମିତି ଦାରୁଣ ପରାଜୟ କେବେ ହୋଇନଥିଲା। ନିଜ ମାଟିରେ ନ୍ୟୁଜିଲାଣ୍ଡ ଠାରୁ 3-0ରେ ସିରିଜରେ ପରାଜିତ ହୋଇଥିଲା ଭାରତୀୟ ଦଳ। ଏହା ଫଳରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ମଧ୍ୟ କମିଛି। ଏହା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇକୁ ବଡ଼ କ୍ଷୁବ୍ଧ କରିଛି, ଯାହାଫଳରେ ଦଳର କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମା ଦଳରୁ ଏବଂ ନିଜ ପଦବୀରୁ ଛଟେଇ ହେବା ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ଭାରତର ପ୍ରଦର୍ଶନ ଦେଖିଲା ପରେ ବୋର୍ଡ ଏଥିନେଇ ଏକ କଠୋର ନିଷ୍ପତ୍ତି ନେବ ବୋଲି ବୋର୍ଡର ଏକ ଭିତିରିଆ ଆଉ ବିଶ୍ୱସନୀୟ ସୂତ୍ରରୁ ଜଣାପଡ଼ିଛି। କାରଣ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ଏବେ ଦଳକୁ ଆଉ 5ଟି ଟେଷ୍ଟରୁ 4ଟି ଜିତିବାକୁ ହେବ, ଯାହାକି ଏତେ ସହଜ ନୁହେଁ। କାରଣ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଦଳକୁ ହରାଇବା ବଡ଼ କାଠିକର ପାଠ ହେବ। ଭାରତୀୟ ଦଳର ଏଭଳି ପରାଜୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସୋସିଆଲ ମିଡ଼ିଆରେ ଅନେକ କମେଣ୍ଟସ୍ ବି ଦେଖିବାକୁ ମିଳୁଛି। କାହିଁକି ହାରିଲା ଭାରତ, କେଉଁଠି ରହିଲା ଭୁଲ, ଏ ତମାମ ଦିଗକୁ ନେଇ ମାରାଥନ ବୈଠକ କରୁଛି ବିସିସିଆଇ। ବିସିସିଆଇ ପକ୍ଷରୁ ଏହାକୁ ନେଇ ପ୍ରାୟ 6 ଘଣ୍ଟା ଧରି ବୈଠକ ହୋଇଥିଲା, ଯେଉଁଥିରେ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଡକାଯାଇଥିଲା। ତାଙ୍କ ସହିତ ଭାରତୀୟ ଦଳର ଚୟନ କମିଟି ମୁଖ୍ୟ ଅଜିତ ଅଗରକର ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 6 ଘଣ୍ଟା ଧରି ରୋହିତ, ଗମ୍ଭୀର ଓ ଅଗରକରଙ୍କ ସହିତ କଥା ହୋଇଥିଲେ ବିସିସିଆଇ ସଚିବ ଜୟ ଶାହ ଏବଂ ଅଧ୍ୟକ୍ଷ ରୋଜର ବିନି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ସିରିଜ ମୂଳ ପଛର କାରଣ ଖୋଜିବା ସହିତ ବିସ୍ତାର ଭାବେ ସମୀକ୍ଷା କରିଥିଲେ ସେମାନେ। ବୈଠକରେ ବିଶେଷ କରି ଗୌତମ ଗମ୍ଭୀରଙ୍କର କୋଚିଂ ଶୈଳୀ, ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେବା ଏବଂ ଆହୁରି ଅନେକ କାରଣକୁ ନେଇ ଆଲୋଚନା ହୋଇଥିଲା। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଗୌତମ ଗମ୍ଭୀର ଭର୍ଚୁଆଲରେ ସାମିଲ ହୋଇଥିଲେ। ଆଗକୁ ଅଷ୍ଟ୍ରେଲିଆ ଗସ୍ତରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବ ଟିମ୍ ଇଣ୍ଡିଆ। ଆଉ ଦଳ କିଭଳି ଭାବେ ପୁଣି ଟ୍ରାକକୁ ଫେରିବ ସେ ନେଇ ହୋଇଥିଲା ଆଲୋଚନା। ବୋର୍ଡ ଏହା ମଧ୍ୟ ଚାହିଁବ କି ଥିଙ୍କ ଟ୍ୟାଙ୍କ ରୋହିତ, ଗମ୍ଭୀର, ଅଗରକର ଯୋଡ଼ି କଙ୍ଗାରୁ ଦଳକୁ ସଫଳ ମୁକାବିଲା କରନ୍ତୁ। ତେବେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କୁ ରୋକଠୋକ ଶୁଣାଇ ଦେଇଛି ବିସିସିଆଇ। ବର୍ଡର ଗାଭାସ୍କର ଟ୍ରଫିରେ ଯଦି ଭାରତ ପୁଣି ଖରାପ ଫର୍ମ ଜାରି ରଖେ, ତେବେ ରୋହିତ ବିଦା ହେବା ରାସ୍ତା ଖୋଲିଯିବ। ସେହିଭଳି ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ମୁଣ୍ଡ ଉପରେ ବି ଝୁଲୁଛି ଖଣ୍ଡା। କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟର କାରଣ ଗୌତମ ଗମ୍ଭୀର ବୋଲି କୁହାଯାଉଛି। ମୁଖ୍ୟ ପ୍ରଶିକ୍ଷକ ଭାବେ ଗମ୍ଭୀରଙ୍କ ପାରିବା ପଣିଆକୁ ନେଇ ଉଠିଲାଣି ପ୍ରଶ୍ନ। ତେଣୁ ଖୁବ୍ ଶୀଘ୍ର ତାଙ୍କୁ ବି ଦଳରୁ ବିଦା କରାଯାଇପାରେ ବୋଲି ସୋସିଆଲ ମିଡ଼ିଆରେ ଅନେକ ମତ ରଖିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଆଉ ମାତ୍ର ଦିନ କେଇଟା ବାକି ରହିଛି। ତେଣୁ ଏବେଠାରୁ ଦଳକୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ, କାରଣ ସେଠାରେ ମୁଖ୍ୟତଃ ବାଉନ୍ସିଂ ପିଚ୍ ଥିବାରୁ ଦଳ କେଉଁ ପ୍ଲାନ୍ ସହିତ ପଡ଼ିଆକୁ ଓହ୍ଲାଇବ ତାହା ଉପରେ ରହିବ ସମସ୍ତଙ୍କ ନଜର। ବୋର୍ଡର ଏକ ସୂତ୍ରରୁ ଜଣାପଡ଼ିଛି ଯେ ଯଦି ରୋହିତ ଶର୍ମା ଅଷ୍ଟ୍ରେଲିଆ ସିରିଜରେ ବିଫଳ ହେବା ପରେ ଟେଷ୍ଟ ଫର୍ମାଟ୍ ଛାଡ଼ି ଦିଅନ୍ତି କିମ୍ବା ବୋର୍ଡ ତାଙ୍କୁ ଅଧିନାୟକ ପଦରୁ ଏବଂ ଦଳରୁ ହଟାଇବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ତାଙ୍କର କୌଣସି ବିକଳ୍ପ ନାହିଁ, ଯିଏ ପ୍ରତ୍ୟେକ ପରିସ୍ଥିତିରେ ଦଳର ଏକାଦଶରେ ସ୍ଥାନ ପାଇ ଖେଳିପାରିବେ। ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ଵୀନ, ଋଷଭ ପନ୍ତ ଏବଂ ଶୁଭମନ ଗିଲ୍ ଅଧିନାୟକ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। କିନ୍ତୁ ଅଶ୍ଵୀନ ଏବଂ ବୁମରାଙ୍କ ପାଇଁ ପ୍ରତ୍ୟେକ ମ୍ୟାଚରେ ଖେଳିବା କଷ୍ଟକର। ପନ୍ତ ଆଘାତରୁ ଫେରିଛନ୍ତି ଏବଂ ବୋର୍ଡ ତାଙ୍କୁ ଖୁବ୍ ଶୀଘ୍ର ବଡ଼ ଦାୟିତ୍ୱ ନ ଦେବାକୁ ଚାହୁଁଛି। ଗିଲ୍ଙ୍କୁ ଅଧିନାୟକତ୍ୱ ଦେବା ବହୁତ ଶୀଘ୍ର ହୋଇପାରେ। ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ କେଏଲ୍ ରାହୁଲଙ୍କୁ ସମର୍ଥନ କରୁଛି। ଯଦି ସେ ଓପନର ଭାବରେ ଦଳରେ ସ୍ଥାନ ସୁରକ୍ଷିତ କରିବାକୁ ସକ୍ଷମ ହୁଅନ୍ତି, ତେବେ ସେ ଅଧିନାୟକତ୍ୱ ପାଇଁ ମଧ୍ୟ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେବେ। କେବଳ ଏତିକି ନୁହେଁ, ନ୍ୟୁଜିଲାଣ୍ଡଠାରୁ ଦାରୁଣ ପରାଜୟ ପରେ ଏବେ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବାକୁ ଥିବା ବେଳେ ଏହା କେତେକ ଭାରତୀୟ ଖେଳାଳିଙ୍କ କ୍ୟାରିୟରକୁ ସମାପ୍ତ କରିଦେଇପାରେ ବୋଲି ଆଲୋଚନା ହେଉଛି। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଦର୍ଶନ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିରେ ଭାରତର ଫାଇନାଲ ଖେଳିବା ଉପରେ ନିର୍ଭର କରୁଛି। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଏକଦା ଟପ୍ରେ ରହିଥିବା ଭାରତ ଏବେ ଘରୋଇ ମାଟିରେ ପରାଜୟ ପରେ ତଳକୁ ଖସି ଆସିଛି। ଦୀର୍ଘ 24 ବର୍ଷ ପରେ ଭାରତ ଘରୋଇ ମାଟିରେ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ ହେବା ଘଟଣାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସହଜରେ ଗ୍ରହଣ କରିନାହିଁ। ଟେଷ୍ଟ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ଵୀନ ଓ ରବୀନ୍ଦ୍ର ଜାଦେଜାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଏମାନଙ୍କ ଅତିକମରେ ଏମାନଙ୍କ ମଧ୍ୟରୁ ଦୁଇ ଜଣ ଖେଳାଳି ଆଗାମୀ ଟେଷ୍ଟ ସିରିଜ ପରେ ଦଳରୁ ବିଦାୟ ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କେବଳ ଦଳର ବରିଷ୍ଠ ଖେଳାଳିଙ୍କୁ ଦଳରୁ ବିଦା କରିଦେଲେ କ'ଣ ଟିମ୍ ଇଣ୍ଡିଆ ଗୋଟିଏ ଦିନରେ ଶକ୍ତିଶାଳୀ ହୋଇଯିବ? ଏହା କଦାପି ସମ୍ଭବପର ନୁହେଁ। ଗୋଟିଏ ଦଳର ବିଜୟ ପରାଜୟ କେବଳ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ହୁଏ ନାହିଁ। ଏଥିପାଇଁ ଅଧିନାୟକଙ୍କ ରଣନୀତି, ଟିମ୍ ମ୍ୟାନେଜମେଣ୍ଟର ଖେଳାଳି ଚୟନ, ପିଚ୍ର ସ୍ଥିତି ଆଦିର ଏକ ବଡ଼ ଭୂମିକା ରହିଛି। ଗତ 2023 ଦିନିକିଆ ବିଶ୍ୱକପରେ ପିଚ୍ କାରଣରୁ ହିଁ ଭାରତ ସବୁ ମ୍ୟାଚ୍ ଜିତି ଶେଷରେ ଫାଇନାଲରେ ପରାସ୍ତ ହୋଇଯାଇଥିଲା। ପିଚ୍ ସହ ଛେଡ଼ଛାଡ଼ କରାଯାଇଥିବା ନେଇ କିଛି ପୂର୍ବତନ ଭାରତୀୟ କ୍ରିକେଟର ସ୍ୱର ଉଠାଇଥିଲେ। ତେଣୁ ଏଥର ମଧ୍ୟ ଭାରତ ପିଚ୍କୁ ନେଇ ନିଜର ତ୍ରୁଟିକୁ ସୁଧାରିବା ଆବଶ୍ୟକ। ଏହାକୁ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ। ଏହି ପରାଜୟ ପାଇଁ ପିଚ୍କୁ ସେ ଦାୟୀ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଉନ୍ନତ ଧରଣର ପିଚ୍ର ଜରୁରୀ ଆବଶ୍ୟକତା ରହିଛି। ପୂର୍ବ ପିଢ଼ିର ବ୍ୟାଟ୍ସମ୍ୟାନ୍ ଏପରି ପିଚ୍ରେ କେବେ ବି ଖେଳି ନାହାନ୍ତି। ଏହି ପିଚ୍କୁ 2-3 ଦିନ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ପିଚ୍ ମାନଙ୍କରେ ଟିମ୍କୁ ଆଉଟ୍ କରିବାକୁ ମୁରଲୀଧରନ, ସେନ୍ ୱାର୍ନ, ସାକଲେନ ମୁସ୍ତାକଙ୍କ ପରି ସ୍ପିନ୍ ଯାଦୁକରଙ୍କ ଆବଶ୍ୟକତା ନାହିଁ। ଜଣେ ସାଧାରଣ ସ୍ପିନର ମଧ୍ୟ ଏହି ପିଚ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆଉଟ୍ କରିପାରିବ। ସେହିପରି ଏହି ପରାଜୟକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏଥିପାଇଁ ଖରାପ ସଟ୍ ଚୟନ, ଅଭ୍ୟାସ ମ୍ୟାଚ୍ର ଅଭାବ କି ପ୍ରସ୍ତୁତିର ଅଭାବ ଦାୟୀ ବୋଲି ସଚିନ ପ୍ରଶ୍ନ କରିଛନ୍ତି। ତେଣୁ ଟେଷ୍ଟ କ୍ରିକେଟରେ ଭାରତକୁ ଆଗକୁ ନେବାକୁ ବିସିସିଆଇ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି କୁହାଯାଉଛି।